2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର ତଥା ନିର୍ବାଚନ ଇସ୍ତାହାର। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଇସ୍ତାହାର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପ ପତ୍ରରେ ବିକଶିତ ଭାରତ ସଂକଳ୍ପକୁ ଦୋହରାଇଛି। ବିକଶିତ ଭାରତର ଚାରୋଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଯୁବପିଢ଼ି, ନାରୀ, ଗରିବ ଏବଂ ଚାଷୀଙ୍କୁ ଅଗ୍ରାଧିକାର ଦେଇଛି ବିଜେପି। ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କ ମାଗଣା ରାସନ ସହ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ଖୁବ୍ଶୀଘ୍ର ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସାକାର କରାଯିବା ନେଇ ମୋଦି କହିଛନ୍ତି। ଖୁବ୍ଶୀଘ୍ର ସମାନ ନାଗରିକ ସଂହିତା ଲାଗୁ କରାଯିବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି। ଦିବ୍ୟାଙ୍ଗଙ୍କୁ ପିଏମ୍ ଆବାସ ଯୋଜନାରେ ପ୍ରାଥମିକତା, ଆୟୁଷ୍ମାନ ଯୋଜନାରେ ଟ୍ରାନ୍ସଜେଣ୍ଡରକୁ ସାମିଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ପକ୍କା ଘର ନିର୍ମାଣ କରିବା ନେଇ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଜୁନ୍ 4 ତାରିଖ ପରେ ସେହି ପ୍ରତିଶ୍ରୁତି ଲାଗୁ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ସବୁ କୋଣରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ବନ୍ଦେ ଭାରତର 3ଟି ମଡେଲ ସ୍ଲିପର କ୍ୟାରିୟର ଏବଂ ମେଟ୍ରୋ ଟ୍ରେନ୍ ଚାଲିବ। ତେବେ ଏଥିସହ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ଭାରତ, ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ମଧ୍ୟ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ସର୍ଭେ ଆରମ୍ଭ ହେବ କହିଛନ୍ତି ମୋଦି। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କ, ଗରିବ, ମଧ୍ୟମ, ଉଚ୍ଚ ମଧ୍ୟମ ସମସ୍ତ ବୟସ୍କଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିସହ ଜନଔଷଧି କେନ୍ଦ୍ରର ଅଧିକ ବିସ୍ତାର ସହ 80% ରିହାତିରେ ଔଷଧ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ନିର୍ବାଚନୀ ଇସ୍ତାହାର ଉପରେ କଂଗ୍ରେସ ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ପ୍ରମୋଦ ତିୱାରୀ କହିଛନ୍ତି, ମୋଦି 15 ଲକ୍ଷ ସମସ୍ତଙ୍କୁ ଦେବାକୁ କହିଥିଲେ, 2 କୋଟି ଚାକିରି ଦେବାକୁ କରିଥିଲେ, କିନ୍ତୁ ଦେଶରେ ବେକାରୀ 3 ଗୁଣା ବୃଦ୍ଧି ପାଇଛି। ଯେଉଁ ବ୍ୟକ୍ତିର ନିଜର ଗ୍ୟାରେଣ୍ଟି ନାହିଁ, ସେ କ'ଣ ଗ୍ୟାରେଣ୍ଟି ଦେବେ ବୋଲି ମୋଦିଙ୍କୁ କଟାକ୍ଷ କରି କହିଛନ୍ତି କଂଗ୍ରେସ ନେତା। ବିଜେପିର ନିର୍ବାଚନ ଇସ୍ତାହାର ତଥା ସଂକଳ୍ପ ପତ୍ରକୁ ଜୁମଲା ପତ୍ର କହିଛି ଆପ୍। ଆପ୍ ନେତ୍ରୀ ତଥା ଦିଲ୍ଲୀ ମନ୍ତ୍ରୀ ଅତିଶୀ କହିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ଗତ 10 ବର୍ଷରେ ପୂରଣ ହୋଇନାହିଁ। ବର୍ଷକୁ 2 କୋଟି ଚାକିରି ଦେବାକୁ ବିଜେପି କହିଥିଲା, କିନ୍ତୁ ଏବେ ଦେଶରେ ବେକାରୀ ସବୁଠୁ ଟପ୍ରେ ଅଛି। ଆଉ ଏବେ ସାରା ଦେଶକୁ ବିଜେପି ଜୁମଲା ପତ୍ର ଦେଉଥିବା କହିଛନ୍ତି ଆତିଶୀ। ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କ ବିଶାଳ ରାଲି। ବସ୍ତରରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ସାଂସଦ। ରାହୁଲ କହିଛନ୍ତି, ଏଥରକ ନିର୍ବାଚନ ଲଢ଼େଇ ବିଚାରଧାରାର ଲଢ଼େଇ ହେବାକୁ ଯାଉଛି। ଗୋଟିଏ ବିଚାରଧାରା ସମ୍ବିଧାନ ବଞ୍ଚାଇବା ପାଇଁ, ଅନ୍ୟଟି ସମ୍ବିଧାନ ନଷ୍ଟ କରୁଥିବା ବିଚାରଧାରା। ତେବେ ଅଧିକ ଆସନରେ ଜିତିବ ବୋଲି କହିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ମୋଟ 28ଟି ଆସନରେ କଂଗ୍ରେସ ଗୁରୁତ୍ୱ ଦେଉଛି। ବେଙ୍ଗାଲୁରୁ ରୁରାଲ ସହ କିଛି ଆସନରେ କଂଗ୍ରେସ ପ୍ରାର୍ଥୀ ପୂର୍ବ ଅପେକ୍ଷା ଅଧିକ ଭୋଟରେ ଜିତିବେ ବୋଲି କହିଛନ୍ତି ଶିବକୁମାର। ମଧ୍ୟପ୍ରଦେଶର ରେବା ଅଞ୍ଚଳରେ 70 ଫୁଟ ବୋରୱେଲରେ ପଡ଼ିଯାଇଥିବା 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଶୁକ୍ରବାର ଅପରାହ୍ନ 3ଟା ବେଳେ ପିଲାଟି ଖେଳୁଥିବା ବେଳେ ବୋରୱେଲରେ ପଡ଼ିଯାଇଥିଲା। ପରେ 40 ଘଣ୍ଟାର ଅପରେସନ ପରେ ଶିଶୁଙ୍କ ପାଖରେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ବୋରୱେଲରେ 40 ଫୁଟ ଉଚ୍ଚତାରେ ଶିଶୁଟି ରହିଥିବା ବେଳେ ଉଦ୍ଧାର ଆରମ୍ଭ ହୋଇଥିଲା। ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳି ଶିଶୁ ପାଖରେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ହେଲେ ସବୁ ଚେଷ୍ଟା ପରେ ମଧ୍ୟ ଶିଶୁର ଜୀବନ ବଞ୍ଚାଇ ପାରିନାହାନ୍ତି ଉଦ୍ଧାରକାରୀ ଦଳ। ମୁମ୍ବାଇରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘର ବାହାରେ ଗୁଳିମାଡ଼। ସକାଳ ପ୍ରାୟ 5ଟା ସମୟରେ 2 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଛନ୍ତି। 3 ରାଉଣ୍ଡ ଗୁଳି ଫୁଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆକ୍ରମଣ ପଛରେ କିଏ ଅଛି ତାହା ଉପରେ ପୋଲିସ ଖୋଳତାଡ଼ କରୁଛି। ଛୋଟ ରେଞ୍ଜର ମିସାଇଲ୍ ଚଳାଇ ପାରୁଥିବା ଏମ୍ପି ଏଟିଜିଏମ୍ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ରାଜସ୍ଥାନରେ ଏହାର ପରୀକ୍ଷା ବେଳେ ସଫଳ ଭାବେ ଲକ୍ଷ୍ୟ ଭେଦିଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ବନ୍ଧୁକ ଭଳି ଧରି ଏହାକୁ ମିସାଇଲ୍ ଫାୟାର କରିପାରିବ। ଭାରତ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କ 134ତମ ଜନ୍ମ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ସଂସଦ ଭବନ ପରିସରରେ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜେଲ୍ରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ପତ୍ନୀଙ୍କ ସହ ଦେଖା କରିବାକୁ ଦିଆଯାଉ ନାହିଁ, ଏନେଇ ଅଭିଯୋଗ କରିଛନ୍ତି ଆପ୍ ନେତା ସଞ୍ଜୟ ସିଂ।
ଅପରାଧୀମାନଙ୍କୁ ବାରାକରେ ଦେଖା କରିବାକୁ ଦିଆଯାଉଛି, କିନ୍ତୁ କେଜରିୱାଲଙ୍କ ପ୍ରତି ଜେଲ୍ କର୍ତ୍ତୃପକ୍ଷ ଅମାନବୀୟ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସିଂ। ହିମାଚଳ ପ୍ରଦେଶ ମଣ୍ଡି ଆସନରେ ବିଜେପି ପ୍ରାର୍ଥୀ କଙ୍ଗନାଙ୍କୁ ଟକ୍କର ଦେଇପାରନ୍ତି ହିମାଚଳ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ। ଆଜି ଏନେଇ ଦଳର ବରିଷ୍ଠ ନେତ୍ରୀ ତଥା ବିକ୍ରମାଦିତ୍ୟଙ୍କ ମା ପ୍ରତିଭା ସିଂ ପ୍ରତିକ୍ରିୟା ରଖିଛନ୍ତି। ବିକ୍ରମାଦିତ୍ୟଙ୍କ ନାଁକୁ ନେଇ ଦଳରେ ସହମତି ପ୍ରକାଶ ପାଇଥିବା ପ୍ରତିଭା କହିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପଶ୍ଚିମବଙ୍ଗରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଟିଏମ୍ସି କର୍ମୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଟିଏମ୍ସିର କିଛି କର୍ମୀଙ୍କ ସହ ଅଧୀର ରଞ୍ଜନଙ୍କ ପାଟିତୁଣ୍ଡ ହୋଇଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। 2024 ଆଇପିଏଲ୍ର 27ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ରୋମାଞ୍ଚକର ବିଜୟ। ଗୋଟିଏ ବଲ୍ ବାକି ଥାଇ 3ଟି ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ହରାଇଛି ରାଜସ୍ଥାନ ରୟାଲ୍ସ। 6ଟି ମ୍ୟାଚ୍ରୁ 5ଟିରେ ବିଜୟ ସହ ପଏଣ୍ଟ ଟେବୁଲରେ ନିଜ ସ୍ଥିତିକୁ ଆହୁରି ଦୃଢ଼ କରିଛି ଦଳ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ନିୟମିତ ଅଧିନାୟକ ଶିଖର ଧୱନଙ୍କ ଅନୁପସ୍ଥିତିରେ ପଞ୍ଜାବ ପଡ଼ିଆକୁ ଓହ୍ଲାଇଥିବା ବେଳେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ ରାଜସ୍ଥାନକୁ ମାତ୍ର 148 ରନ୍ର ଟାର୍ଗେଟ୍ ଦେଇଥିଲା। ସିମରନ୍ ହେଟମେୟର 10 ବଲ୍ରେ 27 ରନ୍ ସଂଗ୍ରହ କରି ଦଳକୁ ବିଜୟ ପ୍ରଦାନ କରିଥିଲେ। କାନାଡାରେ ଜଣେ 24 ବର୍ଷୀୟ ଭାରତୀୟ ଛାତ୍ରଙ୍କୁ କାର୍ ଭିତରେ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାମ ଚିରାଗ ଅଣ୍ଟିଲ। ଗତ ଶୁକ୍ରବାରରେ କାର୍ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ସପିଂ ମଲ୍ ଭିତରେ ଆକ୍ରମଣ। ଅଷ୍ଟ୍ରେଲିଆ ସିଡନୀର ଏକ ସପିଂ ମଲ୍ରେ ହୋଇଥିବା ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ଜଣେ ଦୁର୍ବୃତ୍ତ ସପିଂ ମଲ୍ରେ ଥିବା ଲୋକଙ୍କ ଉପରକୁ ଛୁରାମାଡ଼ କରିବା ପରେ ଆଖିବୁଜା ଗୁଳିମାଡ଼ କରିଥିଲା। ଘଟଣାସ୍ଥଳରୁ ଦୁର୍ବୃତ୍ତ ଖସି ପଳାଉଥିବା ବେଳେ ପୋଲିସ ତାକୁ ଗିରଫ କରିଛି।